ମନ ବୁଝେନା ଇସ୍କବିନା ଏହି ଚଳଚ୍ଚିତ୍ରଟିର ଆଜି ଶୁଭ ମୁହୂର୍ତ୍ତ ହୋଇସାରିଛି। ଏଥିରେ ଡିରେକ୍ଟର ସଞ୍ଜୀବ କୁମାର ପଣ୍ଡା, ଟୁନା, ମୁସିକ, ମିଟୁ, ମାନସ ଏବଂ ହିରୋ କ୍ରିଷ୍ଣା, ମନୋଜ, କରଣ, ହିରୋଇନ୍ ବର୍ଷା ଲକ୍ଷ୍ମୀପ୍ରିୟା ଏବଂ ଆର୍ଟିଷ୍ଟ ଗୁଡୁ, ଜୀବନ ପଣ୍ଡା, ପୀୟୁଷ ତ୍ରିପାଠୀ, ସୁଦର୍ଶନ ଶିବାଜୀ ଓ ଦୈତାରୀ ପଣ୍ଡା। ଏହି ଚଳଚ୍ଚିତ୍ରର ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ତାରିକ ଆଜିଜ, ଆସିମ ପଣ୍ଡା ଓ ଦୀପ୍ତିରେଖା। କଥା ଲେଖିଛନ୍ତି ସତ୍ୟରଞ୍ଜନ ମିଶ୍ର। ଏହି ଚଳଚ୍ଚିତ୍ର ଏକ ତ୍ରିକୋଣିଆ ପ୍ରେମ କାହାଣୀ, ଯେଉଁଥିରେ ପ୍ରେମକୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି।
ନା, କ'ଣ କହିବେ? କ୍ୟାରେକ୍ଟର କ'ଣ ରହିଛି ଆଉ ଚଳଚ୍ଚିତ୍ରକୁ ନେଇ କ'ଣ କହିବେ?
ତ ମୁଁ ଠିକ୍ ଭାବରେ ଜାଣିନି, ତଥାପି ମୁଁ ଯାହା ଅନୁମାନ କରୁଛି, ଆମେ ତ ସବୁ ଇସ୍କ ଇସ୍କ କରିଦେବା ଲୋକ, ଆଉ ଯେତେବେଳେ ଆସୁ ସେମିତି ଝଡ଼ ସୃଷ୍ଟି ହୁଏ। ସେମିତି ଗୋଟେ ଚରିତ୍ର ଥିବ ନିଶ୍ଚିତ। ଆଉ ମୋ କହିବା କଥା ଯେ ଇସ୍କ ବିନା ମନ ବୁଝେ ନା, ଇସ୍କଟା ଯେମିତି ଫିସ୍କ ନ ହେଇଯାଉ, ଇସ୍କ ନ ହେଇଯାଉ, ମନକୁ ସେମିତି ରହୁ ଜୀବନ।
ନମସ୍କାର, ମୁଁ ବର୍ଷା। ଫିଲ୍ମଟା ବହୁତ ଭଲ ଅଛି, କାହାଣୀ ବହୁତ ଭଲ ଅଛି, ଫାଇଟିଂ ଅଛି, ତାପରେ ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, କମେଡ଼ି ଅଛି। ବହୁତ ଭଲ ଅଛି ମୁଭି। ଆପଣ ଆସିବେ, ହଲ୍ରେ ଦେଖିବେ, ଜାଣିପାରିବେ ଆଉ।
ମନ ବୁଝେନା ଇସ୍କବିନା।
ଆଜ୍ଞା।
ଏଇ କ୍ୟାରେକ୍ଟର ଦୁଇଟା ଅଛି, ଦୁଇଟା ପାର୍ଟ। ଏ ପାର୍ଟ କିଏ କାହାର ମନ ବୁଝୁନି? ହିରୋଇନ୍ ବୁଝୁନି ନା ହିରୋ ବୁଝୁନି ମନ?
ହିରୋଇନ୍ ବୁଝୁନି। ଆଉ ମୁଁ ତ ଏଥିରେ ଫାଷ୍ଟ ଲିଡ୍ କରୁଛି ଆଉ ମୋର କୋ ଆର୍ଟିଷ୍ଟ ବି ଅଛନ୍ତି କ୍ରିଷ୍ଣା ସାର୍। ଆଉ ତାଙ୍କ ସାଙ୍ଗରେ ମୋର ଏଇଟା ଫାଷ୍ଟ ମୁଭି, ଏଇଟା ବି ମୋର ଫାଷ୍ଟ ମୁଭି। ଆଉ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମର ବିଶ୍ୱାସ, ଆଶା ଅଛି ଆପଣ ଏଥିରେ ବି ବହୁତ ସାରା ଭଲ ପାଇବା ଦେବେ।
ଦର୍ଶକ।
ନମସ୍କାର, ମୁଁ ସତ୍ୟରଞ୍ଜନ ମିଶ୍ର, ସ୍ୱପ୍ନାରାଣୀ ପ୍ରଡକ୍ସନର ମନ ବୁଝେନା ଇସ୍କବିନାର ମୁଁ କାହାଣୀକାର।
ଲାଇଭ୍ କାମ କରା।
ଲାଇଭ୍ ପରା।
କାହାଣୀ ବାବଦରେ ତ ବେଶୀ କିଛି କହିବିନି, କେବଳ ଆପଣମାନଙ୍କ ଏକ୍ସପେକ୍ଟେସନକୁ ପୁରା କରିବାକୁ ଯାଇକି କାହାଣୀ ତିଆରି କରିଛି।
ଯେତେବେଳେ ଲାଇଭ୍ ପ୍ରୋଗ୍ରାମ୍ ହେଲା।
ସେଥିପାଇଁ ତମକୁ ଡକା ହଉଥିଲା।
ଏବେ ଟିକେ ଗୋଟେ କଲ୍ କରିଦିଅ କଣ୍ଟାକ୍ଟ।
ପ୍ରେମର କିଏ ସଫଳ ହେଉଛି, କିଏ ବିଫଳ ହେଉଛି, ଆଉ ପ୍ରେମ ପାଇଁ କିଏ ସଂଘର୍ଷ କରୁଛି,
ସେଥିପାଇଁ ତ ଆମର କ୍ୟାମେରା କାମ ଅଛି।
ପ୍ରେମ ତା ପାଖରେ ନାହିଁ। ଏମିତି ପ୍ରେମକୁ ନେଇକି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଏଥିରେ କରାଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ଆମର ଏଇ ମନ ବୁଝେନା ଇସ୍କବିନାକୁ ଭଲ ପାଇବେ ଆଉ ଦେଖିବାକୁ ଆସିବେ ନିଶ୍ଚିତ।
ତ ଓଡ଼ିଆ ଫିଲ୍ମ ଲୋକମାନେ ସବୁବେଳେ କୁହନ୍ତି, ଓଡ଼ିଆ ଫିଲ୍ମ ସବୁବେଳେ କପି ହୁଏ। ତ ଆପଣ କ'ଣ କହିବେ, ଫିଲ୍ମଟା କେମିତି?
ଏଇଟା ରିଏଲ୍ ଷ୍ଟୋରି। ଏଇଟା ଗୋଟେ ଝିଅକୁ ମୁଁ ଭଲ ପାଉଛି, କିନ୍ତୁ ସେ ମୋତେ ଭଲ ପାଉଛି, କିନ୍ତୁ ମୁଁ ତାକୁ ଲେଟ୍ରେ ବୁଝିଛି। କିନ୍ତୁ ମୁଁ ଲେଟ୍ରେ ଭଲ ପାଇବା ହେଲା ପରେ ସେ ମୋଠୁ ଲଷ୍ଟ ହେଇଯାଉଛି, ମାନେ ହରେଇ ଯାଉଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଥିରେ ରୋମାଣ୍ଟିକ୍ ଅଛି, ଭଲ ପାଇବା ଅଛି ଆଉ ସ୍ୟାଡ଼୍ ବି ଅଛି। ଗୋଟେ ଫ୍ୟାମିଲି ବୁଝିଲା ଭଳିଆ ବି ଷ୍ଟୋରି ଅଛି। ସମସ୍ତେ ମାନେ ବି ଦେଖିପାରିବେ। ଦର୍ଶକମାନଙ୍କୁ ବି ବହୁତ ଭଲ ରହିବ, ବହୁତ ଭଲ ଲାଗିବ। ଆଉ ଦର୍ଶକମାନଙ୍କର ବି ସେମିତି ଆଶୀର୍ବାଦ ରହୁ, ଆମେ ଗୋଟେ ପରେ ଗୋଟେ କରିଚାଲୁ। ଆଜିକା ଷ୍ଟେଜ୍ରେ ଯେମିତି ଭଲ ପାଇବା ରହୁଛି, ସେମିତି କିଛି ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ନାହିଁ, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଭଲ ପାଇବାକୁ ବୁଝ। Love is precious of the earth. ଲଭ୍କୁ କେବେ ବି ଆଭଏଡ଼ କରନି କି ଟାଇମ୍ ପାସ୍ କରନି।
ଧନ୍ୟବାଦ।
କାହାଣୀରେ ମନୋରଞ୍ଜନ ସହ ରୋମାଞ୍ଚ ଭରି ରହିଥିବା ବେଳେ ଏକ ଅନିଶ୍ଚିତତାକୁ ବାସ୍ତବ ରୂପ ଦିଆଯାଇଛି, ଯାହା ଏକ ନାରୀ ସଶକ୍ତିକରଣ ବାର୍ତ୍ତା ବହନ କରୁଛି। ଭୁବନେଶ୍ୱରରୁ ଅମରେଶ ସହିତ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।